ବିଭିନ୍ନ ଦାବି ନେଇ ଦୀର୍ଘ ଦିନ ହେବ ଆନ୍ଦୋଳନରତ ପ୍ରାଥମିକ ଶିକ୍ଷକଙ୍କୁ ଭେଟିଲା ବିଜେପି ପ୍ରତିନିଧି ଦଳ। ପୂର୍ବତନ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ନେତୃତ୍ୱରେ ଶିକ୍ଷକମାନଙ୍କୁ ଭେଟିଛନ୍ତି ବିଜେପି ଟିମ୍। ପ୍ରାଥମିକ ଶିକ୍ଷକମାନଙ୍କର ବିଭିନ୍ନ ଦାବି ସମ୍ପର୍କରେ ସେମାନଙ୍କ ସହ ଆଲୋଚନା କରିଛି ପ୍ରତିନିଧି ଦଳ। ଭୁବନେଶ୍ୱର ଲୋୟର ପିଏମ୍ଜିରେ ରାଜ୍ୟ ପ୍ରାଥମିକ ଏକ୍ସ କ୍ୟାଡର ଶିକ୍ଷକ ଅନେକ ଦିନ ଧରି ଧାରଣାରେ ବସିଥିବା ବେଳେ ସରକାର କୌଣସି କଥା ଶୁଣିନଥିବା ସେମାନେ ଅଭିଯୋଗ କରିଛନ୍ତି। ରାଜ୍ୟ ସରକାର ତୁରନ୍ତ ଶିକ୍ଷକମାନଙ୍କର ନ୍ୟାଯ୍ୟ ଦାବି ପୂରଣ କରନ୍ତୁ ବୋଲି ବିଜେପି ଦାବି କରିଛି।
ଦେଖନ୍ତୁ, ରାଜ୍ୟରେ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ଅତ୍ୟନ୍ତ ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି। ଶିକ୍ଷକମାନେ ଦୀର୍ଘ ଦିନ ଧରି ବିଭିନ୍ନ ସମୟରେ ଆନ୍ଦୋଳନକୁ ଆସୁଛନ୍ତି। ଶିକ୍ଷକ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକମାନଙ୍କର ଯେଉଁ ପ୍ରକାର ଭେଦ ଅଛି, ସିଏ 5 ପ୍ରକାର ଭେଦରେ ରଖିଛନ୍ତି ସରକାର। ଆମେ ଜାଣିଥିଲୁ ଯେ ବିଗତ ଦିନମାନଙ୍କରେ ଡିଭାଇଡ ଆଣ୍ଡ ରୁଲ୍ ଥିଲା। ଇଏ ସେ କ'ଣ ଚାହୁଁଛନ୍ତି ସରକାର, ଇଏ ଜାଣି ହେଉନାହିଁ। ଆଉ ପ୍ରକୃତ ପକ୍ଷେ ଓଡ଼ିଶାର ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ଇଏ ବିପର୍ଯ୍ୟସ୍ତ ସ୍ଥିତିକୁ ଉତ୍ପନ୍ନ ହୋଇଛି। ଆଜି ଅଭିଭାବକମାନେ ଚିନ୍ତିତ ଅଛନ୍ତି। ଆଜି ନୂଆ ଭାରତର ଇଏ ଅମୃତ କାଳଖଣ୍ଡରେ ଇଏ ଯଦି ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ଏଭଳି ବିପର୍ଯ୍ୟସ୍ତ ହେବ, ତାହେଲେ ଓଡ଼ିଶାର ଭବିଷ୍ୟତ କ'ଣ ହେବ, ଆମେ ସମସ୍ତେ ଚିନ୍ତିତ ଅଛୁ ସେ ବିଷୟରେ। ତେଣୁ ମୋର ସରକାରଙ୍କୁ ପରାମର୍ଶ ଯେ ଇଏ ଅମୃତ କାଳଖଣ୍ଡରେ ପ୍ରାଥମିକ ସ୍କୁଲ ଯୋଉଟା ଶିକ୍ଷାର ମୂଳଦୁଆ, ସେ ମୂଳଦୁଆକୁ ଦୟାକରି ଆଙ୍କୁ ଦୋହଲାନ୍ତୁ ନାହିଁ। ମୂଳଦୁଆକୁ ସଶକ୍ତ କଲେ ଆଗାମୀ କାଲିର ଓଡ଼ିଶାର ନାଗରିକ ସଶକ୍ତ ହେବ, ଓଡ଼ିଶା ସଶକ୍ତ ହେବ। ତ ସେ ଦୃଷ୍ଟିରୁ ପ୍ରାଥମିକ ଶିକ୍ଷକମାନଙ୍କର ସମସ୍ୟାକୁ ତୁରନ୍ତ ସମାଧାନ କରନ୍ତୁ।
ସାମୂହିକ ଛୁଟିରେ ନାହୁଁ, କେବଳ ଜୁଲାଇ 31 ଓ ଅଗଷ୍ଟ 1 ତାରିଖ ସାମୂହିକ ଛୁଟିରେ ଥାଇ ଏଠି ବିରାଟ ଶୋଭାଯାତ୍ରାରେ ଆନ୍ଦୋଳନକୁ ଆସିଥିଲୁ। ତାର ପରବର୍ତ୍ତୀ ସମୟରେ ପିଲାମାନଙ୍କର ଶୈକ୍ଷିକ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଜିଲ୍ଲା ୱାରି ପାଳି କରି ଆଜକୁ 38 ଦିନ ହେଲା ଏମିତି ଧାରଣା ଏଠି ଦେଉଅଛୁ, ଦିନକୁ ଗୋଟିଏ ଲେଖାଏଁ ଜିଲ୍ଲା। ସେ ନୈତିକତା ଦୃଷ୍ଟିରୁ ଯେହେତୁ ଗଣତନ୍ତ୍ରର ଯେହେତୁ ଦ୍ୱିତୀୟ ସ୍ତମ୍ଭ ସେମାନେ, ନୈତିକତା ଦୃଷ୍ଟିରୁ ସେମାନେ ଆମ କ୍ୟାମ୍ପକୁ ଆଜି ଆସିଥିଲେ ଏବଂ ଆମର ଭଲମନ୍ଦ କଥା ବୁଝିଲେ। ଆମର ଦାବି ହେଉଛି, ଯେତେବେଳେ ଗଣଶିକ୍ଷକରୁ ଆମକୁ ନିୟମିତ କରାଗଲା, ଜିଓରେ ସ୍ଥାନିତ ନ ହୋଇଥିବା କଥା ଚଞ୍ଚକତା କରି ମୋଡାଲିଟିରେ ସ୍ଥାନିତ କରାଗଲା ଯେ ସର୍ବଶିକ୍ଷା ଅଭିଯାନକୁ ଡେପୁଟେସନ କରାଯିବ ଏବଂ ଏକ୍ସ କ୍ୟାଡର ଲାଗିବ, ଯାହାଦ୍ୱାରା ଆମର ଅସୁବିଧା ହେଉଛି। ଦରମା ଆମେ ଟ୍ରେଜେରୀରୁ ସିଧାସଳଖ ପାଉନାହୁଁ, ଡିଡିଓଙ୍କ ଜରିଆରେ ସମାନ ଦରମା ପାଉଥିଲେ ମଧ୍ୟ ଠିକ୍ ସମୟରେ ପାଇପାରୁନାହୁଁ। ଦ୍ୱିତୀୟ ଅସୁବିଧା ହେଉଛି, ସରକାରୀ ଚାକିରିର କୋଡ଼ରେ ନଥିଲେ ମଧ୍ୟ ନିୟମିତ ହେଲାବେଳେ ଓଟିଇଟିର ବାହାନା କରି ଆମକୁ 31/3/19 ପରେ ଯେଉଁମାନେ ଓଟିଇଟି କମ୍ପ୍ଲିଟ୍ କରିଛନ୍ତି ସେମାନଙ୍କୁ ନ୍ୟାସନାଲ ଇନକ୍ରିମେଣ୍ଟରୁ ବଞ୍ଚିତ କରାଯାଇଛି। ତୃତୀୟ ଦାବି ହେଉଛି, କିଛି ଶିକ୍ଷକ ସମସ୍ତ ଯୋଗ୍ୟତା ବର୍ତ୍ତମାନ ହାସଲ କରି ସାରିଥିଲେ ମଧ୍ୟ ନିୟମିତ ଶିକ୍ଷକର ମାନ୍ୟତା ପାଇନାହାନ୍ତି, ଯାହାଦ୍ୱାରା କି ମାତ୍ର 7,000 ଟଙ୍କାରେ ଆମ ସହିତ ସମାନ କର୍ତ୍ତବ୍ୟ କରୁଛନ୍ତି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ହରପ୍ରସାଦ ବିଷୟଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।